ମୋ ନାଁ ରମେଶ ପ୍ରସାଦ ଗିରି ଶର୍ମା। ମୁଁ ଓଡିସ୍ପାର୍କ ଇଲେକ୍ଟ୍ରିକାଲ୍ସର ପ୍ରୋପାଇଟର। ଦେଖନ୍ତୁ, ଆଜିକା ଡେଟ୍ରେ ମୁଁ ଯାହା ଷ୍ଟଡ଼ି କଲି, ଏବେ ଯିଏ ଥରେ ଘର କରୁଛନ୍ତି, ମାନେ ତାଙ୍କର ଫାଷ୍ଟ ଟାର୍ଗେଟ୍ ରହୁଛି ଯେ ମୁଁ ଟିକେ ଘରକୁ ଭଲ ଡେକୋରେଟ୍ କରିବି। ପୁରୁଣା ଟାଇମ୍ରେ ଲୋକ କରୁନଥିଲେ, ଇନଭେଷ୍ଟ କରୁଥିଲେ, ହଁ ଯାଅ ଖାଲି ଗୋଟେ ସିମ୍ପଲି ଗୋଟେ ଘର ହଉ। ବଟ୍ ଲୋକଙ୍କର ମାଇଣ୍ଡ ସେଟ୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ତ ମୁଁ ଦେଖିଲି ଏଇଟା ଗୋଟେ ଗ୍ରୋଇଂ ମାର୍କେଟ୍ ଅଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଲୋକ ସମସ୍ତେ ତାକୁ ଏଫୋର୍ଡ଼ କରିପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଭଲ ଘର ହଉ, ସୁନ୍ଦର ଦେଖାଯାଉ, ବଟ୍ କରିପାରୁନାହାନ୍ତି, କଷ୍ଟ ଅଧିକା ହେଇଯାଉଛି। ତ ମୁଁ ଯାହା ମାର୍କେଟ ଷ୍ଟଡି କଲି, ଦେଖିଲି ଲେଡ଼ିଓ ଲିମିଟେଡ଼୍ସର ଯାହା ପ୍ରଡ଼କ୍ଟ ଅଛି, ଭଲ କ୍ୱାଲିଟି ପ୍ରଡ଼କ୍ଟ ଅଛି, ସର୍ଭିସ୍ ଅଛି, ସବୁ ଭଲ ଅଛି ଏବଂ ପ୍ରାଇସ୍ ବି ଆଫୋର୍ଡେବଲ୍ ଅଛି, ଯେଉଁଟାକି ସମସ୍ତେ ବିୟର୍ କରିପାରିବେ। ତ ମୁଁ ସେଥିପାଇଁ ଡିସାଇଡ଼୍ କଲି କି ନାଇଁ, ଲେଡ଼ିଓଟାକୁ ହିଁ ଯଦି ମୁଁ ଆଗକୁ ଆମେ ଚେଷ୍ଟା କରି ମିଶିକି ନେଇପାରିବୁ, ତାହେଲେ ଆମେ ମାର୍କେଟରେ ଭଲ ଦାମରେ ଭଲ ପ୍ରଡ଼କ୍ଟ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ। ସେଥିପାଇଁ ମୁଁ ଲେଡ଼ିଓ ସାଙ୍ଗରେ ଜଡ଼ିତ ହେଲି। ନା, ମୁଁ ଯେହେତୁ ଡିଷ୍ଟ୍ରିବ୍ୟୁଟରସିପ୍ ନେଇଛି, ତ ମୁଁ ଡିଷ୍ଟ୍ରିବ୍ୟୁଟ୍ ହିଁ କରିବି। ତ ୟା ସାଙ୍ଗରେ ରିଟେଲିଂ ବି ଅଛି। ଯିଏ ଚାହିଁବେ ଆମ ଷ୍ଟୋରରୁ ଆସିକି ନେବା ପାଇଁ, ଆମେ ନେଇପାରିବୁ। ଷ୍ଟୋର୍ ଆପଣଙ୍କର କେଶୁରା ପୁରୀ ବାଇପାସ୍ ପାଖରେ ଅଛି, in front of IndusInd Bank, Bhubaneswar. ତ ଏଇଠି ଆସି ଆପଣ ଡାଇରେକ୍ଟଲି ପ୍ରଡ଼କ୍ଟ ନେଇପାରିବେ।
ହଁ, ମୋ ନାଁ ନିରାକାର ପୁହାଣ। ମୁଁ ସିନିୟର ମ୍ୟାନେଜର ଅଛି ଲିଡ଼ିଓ ଲାଇଟିଂସ୍ ଲିମିଟେଡ଼ରେ। ଲିଡ଼ିଓ ଲାଇଟିଂସ୍ limited Noida based company, Indian company, and ଆମର ଟୋଟାଲ୍ ଯେଉଁ ପ୍ରଡ଼କ୍ଟ ଲାଇନ୍ ଅଛି, ଯେଉଁ ଟୋଟାଲ୍ ପ୍ରଡ଼କ୍ଟ ଲାଇନ୍ ଅଛି, ମାନେ completely solution of domestic light, commercial light, industrial light ଆଉ ଆର୍କିଟେକ୍ଚର ଲାଇଟ୍। ଲାଇଟ୍ରେ ଏତେ ବଡ଼ ରେଞ୍ଜ ଯେଉଁ ଏକ୍ଜିଷ୍ଟିଂ କମ୍ପାନୀ କାହା ପାଖରେ ବି ନାହିଁ। ପୁରା ବହୁତ ବଡ଼ ରେଞ୍ଜ। ଆଉ ଆପଣଙ୍କର 80% ନିଜ ମ୍ୟାନୁଫ୍ୟାକ୍ଚରିଂରେ ଅଛି, ଓନ୍ ମ୍ୟାନୁଫ୍ୟାକ୍ଚରିଂରେ ଅଛି, ଫ୍ୟାକ୍ଟ୍ରି ଅଛି, ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଡୋମେଷ୍ଟିକ୍ ଲାଇଟ୍ଟା ଆମ ଭେଣ୍ଡର ବେସ୍ଡ କରାହେଇଛି, ଆଉ ସବୁ ନିଜ ମ୍ୟାନୁଫ୍ୟାକ୍ଚରିଂରେ ଅଛି। ଆଉ as far as concern about Odisha business, ଓଡ଼ିଶାରେ ଅଲମୋଷ୍ଟ ସବୁ ଜାଗାରେ ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଭୁବନେଶ୍ୱର ପାଇଁ ଏଇ ଓଡ଼ିସ୍ପାର୍କ ଇଲେକ୍ଟ୍ରିକାଲ୍ସ ଆମର ଷ୍ଟାର୍ଟ କଲେ। ଆଉ ତାଙ୍କର ବି ଗୋଟେ ସୋରୁମ୍ କରିବା ପାଇଁ ଚାହୁଁଥିଲେ, ଯେଉଁଠି ଭିଜିବିଲିଟି ହେଇପାରିବ, ପ୍ରଡ଼କ୍ଟ ଡିସପ୍ଲେ ହେଇକି ଲୋକ ଦେଖିପାରିବେ କଷ୍ଟମର। କାରଣ ଭୁବନେଶ୍ୱରରେ ଯେଉଁ କଷ୍ଟମର ବେସ୍ ଅଛି, ବହୁତ ବଡ଼ ଅଛି ଏବଂ ସବୁ ଯେଉଁମାନେ ସବୁ ଅଛନ୍ତି, ସେମାନେ ଗୋଟେ ଆର୍କିଟେକ୍ଚରାଲ ନୂଆ ଟାଇପ୍ର ଲାଇଟିଂ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ସେ ତାକୁ ଆଖି ଆଗରେ ରଖା ହେଇକି ଏମିତି ଗୋଟେ ସୋରୁମ୍ର ପରିକଳ୍ପନା କରାଯାଇଛି। ଆଉ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସିଏ ହେଉଛନ୍ତି ରମେଶ ପ୍ରସାଦ ଗିରି ଶର୍ମା। ସିଏ ଆକ୍ଚୁଆଲି ତାଙ୍କର କର୍ପୋରେଟ୍ରେ ଜବ୍ କରୁଥିଲେ, ସେଟା ଛାଡ଼ିକି ସେ ବିଜନେସ୍କୁ ଆସିବା ପାଇଁ ଚାହିଁଲେ। କାରଣ ଏଇ ବିଜନେସ୍ଟା ବହୁତ ବୁମିଂ ଅଛି ଆଗକୁ। କାହିଁକି ଆମେ ଦେଖନ୍ତୁ, ଲାଇଟ୍ ବିଜନେସ୍ଟା ଆଗରୁ ଆମେ ଖାଲି ଫେଷ୍ଟିଭାଲ ଟାଇମ୍ରେ ହିଁ ୟୁଜ୍ କରୁଥିଲେ ବା ବହୁତ ବେଶ ସ୍ପେସିଫିକ୍ ଟାଇମ୍ରେ ୟୁଜ୍ କରୁଥିଲେ। ଏବେ କିନ୍ତୁ ଲାଇଟିଂଟା ସବୁବେଳେ ୟୁଜ୍ କରୁଛନ୍ତି। ଆଉ ଯୋଉ ନୂଆ ନୂଆ ସୋରୁମ୍ ତିଆରି ହେଉଛି, ନୂଆ ନୂଆ ଆପଣଙ୍କ ରୋଡ଼ରେ ବି ବିଭିନ୍ନ ଲାଇଟ୍ ଦିଆଯାଉଛି। ତେଣୁ ଲାଇଟ୍ର ୟୁଜ୍ଟା ବହୁତ ବଢ଼ିଛି ଆଗ ଅପେକ୍ଷା, ଆପଣ ଦେଖିଥିବେ ମଧ୍ୟ। ଆମର ଯେ ଅନ୍ୟ ଯେଉଁ କମ୍ପାନୀ ଅଛି ନା, ସେଗୁଡ଼ାକ ସବୁ ଡୋମେଷ୍ଟିକ୍ ଲାଇଟ୍ ଆଉ ଇଣ୍ଡଷ୍ଟ୍ରିଆଲ ଲାଇଟ୍ ଉପରେ କିଛି ଫୋକସ୍ ଅଛି, ବଟ୍ ଆର୍କିଟେକ୍ଚର ଲାଇଟ୍ରେ ଏତେ ରେଞ୍ଜ କାହା ପାଖରେ ନାହିଁ, କୌଣସି ପାଖରେ ନାହିଁ। ହଁ, ଆଉ କମ୍ପାରେଟିଭଲି ଯଦି ପ୍ରାଇସ୍କୁ ଦେଖିବେ, ଆଉ ଯେଉଁମାନଙ୍କର ଅଛି ଏକ୍ଜିଷ୍ଟିଂ ବ୍ରାଣ୍ଡ, ତାଙ୍କଠାରୁ ପ୍ରାଇସ୍ ବି କମ୍ ଅଛି, ଆଫୋର୍ଡେବଲ୍। ଆଣ୍ଡ ଯେଉଁ ୱାରେଣ୍ଟି ବି ଯେଉଁ ମ୍ୟାଟର୍ କରୁଛି, ୱାରେଣ୍ଟି ବହୁତ ଜାଗାରେ ୱାନ୍ ଇୟର୍ ଅଛି, ଆମର ଏଇସବୁ ଜାଗାରେ 2 ଇୟର୍ ଅଛି। ତେଣୁ ଏଇ ପ୍ରାଇସ୍ ବି କମ୍ ଅଛି, ରେଞ୍ଜ ବି ଅଛି ଆଉ ୱାରେଣ୍ଟି ବି 2 ଇୟର୍ସ ଅଛି। ତ ଏସବୁ ଜିନିଷକୁ ଦେଖିଲେ ଲୋକଙ୍କୁ ଡେଫିନେଟଲି ଇଜି ହେବ ପରଚେସ୍ କରିବା ପାଇଁ। ତ ସେଥିପାଇଁ କି ଆମେ ଏଠି ଗୋଟେ କରିବା ପାଇଁ କି ଚାହିଁଲୁ ଗୋଟେ ସୋରୁମ୍ ଆମର ଡିଷ୍ଟ୍ରିବ୍ୟୁଟରଙ୍କ ସପୋର୍ଟରେ। ସେ ଅଲ୍ ଅଫ୍ ସଡନ୍ ଗୋଟେ ଡିସିସନ୍ ନେଲେ କି ହଁ, ଲାଇଟ୍ ବିଜନେସ୍କୁ ଆସିବା। ଲାଇଟ୍ ବିଜନେସ୍ଟା ବହୁତ ବଡ଼ ବିଜନେସ୍, ବହୁତ ବଡ଼ ବିଜନେସ୍ ଲାଇଟିଂରେ। କାରଣ ଆପଣ ଲାଇଟିଂ ମନେ ପକାନ୍ତୁ, ମୁଁ ଖାଲି ଜଷ୍ଟ ଖାଲି ମନେ ପକାଇଦେବି, ଆପଣଙ୍କର ଯେତେବେଳେ 100 ୱାଟ୍ର ଲାଇଟ୍ ଲାଗୁଥିଲା ଘର ଗୁଡ଼ାକରେ, ତ ପାଞ୍ଚଟା ଘରେ 500 ୱାଟ୍ ଲାଗୁଥିଲା। ଏବେ ତାକୁ LED ଆସିଲା ପରେ 9 ୱାଟ୍ରେ ତାକୁ ତାଠାରୁ ବେଟର୍ ଲାଇଟ୍ ଦେଉଛି ଆଉ ବ୍ରାଇଟର୍ ଲାଇଟ୍ ଦେଉଛି। ତେଣୁ ଆପଣଙ୍କର ସେ 500 ୱାଟ୍ଟା ଏବେ ଆପଣଙ୍କର 45 ୱାଟ୍ରେ ହେଇଯାଉଛି। ତେଣୁ ଆଉ ଲାଇଟ୍ରେ ବହୁତ ୟୁଜ୍ ହେଇଯିବ, ବଢ଼ିଛି। ଭେରାଇଟି ଦେଖନ୍ତୁ, ଆଜି ଆକ୍ଚୁଆଲି ଆମ ପାଖରେ ସବୁ ପ୍ରକାର ଭେରାଇଟିଜ୍ ଅଛି। ଆମେ ସବୁଗୁଡ଼ାକ ଡିସପ୍ଲେ ଏବେ ରଖିପାରିନୁ, କାରଣ ଯେଉଁ ଆମେ ଅଲ୍ ଅଫ୍ ସଡନ୍ ଡିସାଇଡ଼୍ ଯେଉଁ ହେଲା 20 ତାରିଖ, ଆଜି ଗୋଟେ ଭଲ ଦିନ ଥିଲା, ତ ଆମେ ଚାହିଁଲୁ କି ଆଜି ଓପନିଂ ହଉ। ତ ତେଣୁ ସବୁଗୁଡ଼ାକ ଆଉ ଡିସପ୍ଲେ ହେଇପାରିନି। ରେଞ୍ଜ ତ ବହୁତ ବଡ଼ ଅଛି। ତେଣୁ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ଆମର ଆପଣମାନଙ୍କର ସପୋର୍ଟ ବି ଦରକାର ଅଛି, ଆପଣମାନେ ସପୋର୍ଟ କରିବା ଦରକାର। ତେଣୁ ଆଶା କରୁଛୁ କି ଆମେ ବିଜନେସ୍ ଆଗକୁ ଭଲ ବଢ଼ିବ, ଗୋଟେ ଭଲ କଷ୍ଟମର ବେସ୍ଟା କ୍ରିଏଟ୍ ହେଇପାରିବ। ଭୁବନେଶ୍ୱର ଗ୍ରାହକମାନଙ୍କୁ ଏତିକି କହିବୁ କି ସେମାନେ ୟୁଜ୍ ତ କରୁଛନ୍ତି, ଲାଇଟିଂ ପରଚେସ୍ କରୁଛନ୍ତି, ତେଣୁ ଆଟଲିଷ୍ଟ ଗୋଟେ ଲିଡ଼ିଓର ଲାଇଟିଂସ୍ ଲିମିଟେଡ଼୍ କୁ ଥରେ ଆସନ୍ତୁ ଏବଂ ଦେଖନ୍ତୁ, ପ୍ରାଇସ୍ ବି ଦେଖନ୍ତୁ।
ଆପଣ ଡେଫିନେଟଲି ମୁଁ ଏତିକି କହିବି କି ଯେଉଁମାନେ ଟିକେ ବ୍ରାଣ୍ଡରେ ଅଛନ୍ତି, ସେମାନଙ୍କ ବା ଆମର ପ୍ରାଇସ୍ ଭିତରେ କମ୍ ସେ କମ୍ ବହୁତ ବଡ଼ ଡିଫରେନ୍ସ ଅଛି। ତେଣୁ ସେଇ ପ୍ରାଇସ୍ରେ 2 ବର୍ଷର ୱାରେଣ୍ଟି ସହିତ ତ ଆମେ କେବଳ ଗୋଟିଏ ଖାଲି ଲାଇଟିଂର ସଲ୍ୟୁସନ୍ ଦେଉନୁ। ଆମେ ପ୍ଲାନ୍ ଅଛି ଆମେ କମ୍ପ୍ଲିଟ୍ ସଲ୍ୟୁସନ୍ ଦେବୁ ଇଲେକ୍ଟ୍ରିକାଲ ଆସେସରିଜ୍ରେ ଓ ୱାରେଣ୍ଟିର। ଟୋଟାଲ୍ ଇଲେକ୍ଟ୍ରିକାଲ ଆସେସରିଜ୍ରେ ଗୋଟେ ୱାରେଣ୍ଟି ଏବଂ ସଜେସନ୍ ମଧ୍ୟ ଦେଇପାରିବୁ ଗୋଟେ କଷ୍ଟମରକୁ, ଯଦି ତାର କିଛି କ୍ୱାରିଜ୍ ଥାଏ ତା ମାଇଣ୍ଡରେ, ସେଇଟା ଦେଇପାରିବୁ। ଖାଲି ଲାଇଟିଂ ନୁହଁ, ଇଲେକ୍ଟ୍ରିକାଲରେ ପୁରା।